Welcome to all. ପିଲାମାନେ, ବେଷ୍ଟ ଇଂଲିଶ ଏସେ ଆଜି ଅଛି, ବିଷୟ ଅଛି ଆୱାର ସ୍କୁଲ। ପୂର୍ବରୁ ମାଇ ମଦର ବିଷୟରେ ଏସେ ଦିଆଯାଇଛି ସୁନ୍ଦର ଶବ୍ଦ ସହିତ, ଯେଉଁଟା ଅତି ଆବଶ୍ୟକ ଶବ୍ଦ, ଯାହାକୁ ଲେଖିଲେ ଆମେ ବହୁତ ଭଲ ମାର୍କ ପାଇବା। ତେବେ ଆଜି ଗୋଟିଏ ଏସେ ଅଛି ଆୱାର ସ୍କୁଲ, ଉଭୟ ସମସ୍ତ ଶ୍ରେଣୀ ପିଲାମାନଙ୍କ ପାଇଁ, କ୍ଲାସ୍ 5, 6, 7, 8 ଆଉ 9 ଏବଂ 10 ପିଲାମାନଙ୍କ ପାଇଁ ଏସେଟି ପ୍ରଯୁଜ୍ୟ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ପ୍ରକାର ଶିକ୍ଷା ସମ୍ବନ୍ଧୀୟ ଜ୍ଞାନ ପାଇବା ପାଇଁ, ଏସେ ପାଇବା ପାଇଁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା Our School on 10 lines। 10 ଧାଡ଼ିର ଗୋଟିଏ ଏସେ ଆରମ୍ଭ କରିବା ବହୁତ ସୁନ୍ଦର ଶବ୍ଦ ସହିତ। 10 lines on our school. Point 1 କ'ଣ ଦେଇଛି? The name of my school is DAN Public School. ତାହେଲେ ପଏଣ୍ଟ ୱାନ୍କୁ ବୁଝିବା, କ'ଣ କହିଛି? The name of my school is DAN Public School. ତାହେଲେ ମୋ ସ୍କୁଲର ନାମ ହେଉଛି DAN Public School. Number 2 କହୁଛି, It is situated at the Subhash Marg, Delhi. ଏହା ଅବସ୍ଥିତ, ସିଚୁଏଟେଡ୍ ହେଲା ଅବସ୍ଥିତ। ଏହା କେଉଁଠି ଅବସ୍ଥିତ? ଏଟ୍ ସୁଭାଷ ମାର୍ଗ, ଡେଲି। ସୁଭାଷ ମାର୍ଗରେ, ଯାକି ସୁଭାଷ ମାର୍ଗ ଡେଲିରେ କି ଏଇଟା ଅବସ୍ଥିତ। ନମ୍ବର 3 କହୁଛି, It has a very big building which has been painted with a red colour. ତ ଏଇ ମୋ ସ୍କୁଲରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି, big building, very big building, ଯେଉଁଟାକି ବହୁତ ବଡ଼ ବିଲ୍ଡିଂ ଅଛି, which has been painted with a red colour, ଯେଉଁଟା ଲାଲ ରଙ୍ଗରେ କି ପେଣ୍ଟିଂ ହେଇଛି, ଯେଉଁଟାକି କଲରଫୁଲ୍ ହେଇଛି ଲାଲ ରଙ୍ଗରେ କି। ନମ୍ବର 4 କହୁଛି, ଦେଖ, 10ଟି ଧାଡ଼ିର ଏସେ। ନମ୍ବର 4 କହୁଛି, There are about 2000 students at my school. There are about 2000 students at my school. ତାହେଲେ ମୋ ସ୍କୁଲରେ କେତେ? ପ୍ରାୟ 2000 ପିଲା ପାଠ ପଢ଼ନ୍ତି ବା 2000 ପିଲା ଅଛନ୍ତି। ନମ୍ବର 5 କହୁଛି, There are about 100 teachers in my school. ତାହେଲେ 2000 ପିଲା ଆଉ ପ୍ରାୟ 100, 100 teacher, 100 teachers in my school. It has two big gates. ଏବଂ ଏହାର ଦୁଇଟି ବଡ଼ ଗେଟ୍ ମଧ୍ୟ ଅଛି, ଟୁ ବିଗ୍ ଗେଟ୍ସ। ନମ୍ବର 7 କହୁଛି, The playground at my school is very big. ମୋ ସ୍କୁଲର ଖେଳ ପଡ଼ିଆଟା ମଧ୍ୟ ବହୁତ ବଡ଼। 8 ନମ୍ବର କହୁଛି, There is a spacious garden at the farthest end of my school. ତ ମୋର ସ୍ପେସିୟସ୍ ହେଲା ବହୁତ ସୁନ୍ଦର, ଯେଉଁଟାକି spacious garden at the farthest, ସାମାନ୍ୟ ଦୂର, ଏଣ୍ଡ ଅଫ୍ my school, ମୋ ସ୍କୁଲ ଶେଷରେ କି ଯେଉଁଟାକି ଗୋଟେ ବହୁତ ସୁନ୍ଦର ବଗିଚା ମଧ୍ୟ ଅଛି। It is full of flowers and fruit. ତା ଫୁଲରେ ପରିପୂର୍ଣ୍ଣ, ଫ୍ରୁଟ୍ରେ, ଫଳରେ ପରିପୂର୍ଣ୍ଣ, ଟ୍ରିଜ୍ରେ ପରିପୂର୍ଣ୍ଣ ସେଇ ଗାର୍ଡ଼େନଟି। A carpet of garden grass spreads all through it. ସେ କହୁଛି ଗୋଟେ ଗ୍ରୀନ୍ ଗାର୍ଡ଼େନ୍ ବା ଗ୍ରୀନ୍ କାର୍ପେଟ୍, ସବୁଜ ରଙ୍ଗର କାର୍ପେଟ୍, ଯେଉଁଟାକି ଘାସପୂର୍ଣ୍ଣ, ତାହାକୁ ବିଛା ହେଇଛି ଏହାର ଥ୍ରୁ ଇଟ୍, ଏହାରି ଉପରେ ସ୍କୁଲର ଯେଉଁ ବାରଣ୍ଡା ଅଛି ବା ସ୍କୁଲ ଚାରିପଟେ ଯେଉଁ ଘାସପୂର୍ଣ୍ଣ ବା ବଗିଚା ଭଳି କାର୍ପେଟ୍ ମଧ୍ୟ ବିଛା ହେଇଛି। ତ ଏହା ଏକ ସୁନ୍ଦର ଶବ୍ଦକୁ ନେଇ ଲେଖା ହେଇଥିବା 10 ଧାଡ଼ିର ରଚନା, ଯାହାକୁ ତୁମେମାନେ ଲେଖିଲେ ବହୁତ ମାର୍କ ପାଇବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆହୁରି ଅନେକ ଅନେକ ରଚନା ବହୁତ ଭଲ ଭଲ ଶବ୍ଦର ପାଇପାରିବ। ଧନ୍ୟବାଦ ପିଲାମାନଙ୍କୁ।